କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର କୁନ୍ଦୁରୁନାଲଠାରେ ପ୍ରଥମ ଥର ପାଇଁ 3 ଦିନିଆ ସମର କ୍ୟାମ୍ପରେ ଟାଇକୋଣ୍ଡା ମହିଳା ଝିଅମାନଙ୍କ ପାଇଁ ଆତ୍ମରକ୍ଷା କୌଶଳ, ୱେଟ୍ ଲୁଜ୍ ପ୍ରଭୃତି ଟ୍ରେନିଂ ଦିଆଯାଉଥିବା କୋଚ୍ ଅଜୟ କୁମାର ପୃଷ୍ଟି ପ୍ରକାଶ କରିଛନ୍ତି। ଏହି ଶିବିରରେ 4 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ମହିଳା ଓ ପୁରୁଷ ପ୍ରଶିକ୍ଷଣ ନେଇପାରିବେ। 2024 ମସିହାରୁ ଏହା ଆରମ୍ଭ ହୋଇଯାଇଛି। ଏହି ସମର କ୍ୟାମ୍ପ ପ୍ୟାନ୍ଥର ସ୍କୁଲ ଟାଇକୋଣ୍ଡା ଯୋଡ଼ା ଅନୁଷ୍ଠାନ ତରଫରୁ ଆବାହକ ଅଜୟ କୁମାର ପୃଷ୍ଟିଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିନ୍ଦଲ ଷ୍ଟିଲ୍ ପାୱାର କର୍ପୋରେଟ୍ କମ୍ୟୁନିକେସନ ଅଧିକାରୀ ଚୌଧୁରୀ ପ୍ରଣବ ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଟାଟା ଷ୍ଟିଲ୍ ଯୋଡ଼ା ମୁଖ୍ୟ ଶ୍ରୀଯୁକ୍ତ ରାଜେଶ କୁମାର, ବରିଷ୍ଠ ସାମ୍ବାଦିକ ପ୍ରକାଶ କୁମାର ମହାନ୍ତି, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର କୁନ୍ଦୁରୁମାଳର ସଭାପତି ଅଜୟ ଗୋପାଳ ଦାସ ଉପସ୍ଥିତ ଥିଲେ। ଅତିଥି ଭାବରେ ଗୁରୁ ମଧୁସୂଦନ ରାଉତ ବକ୍ତବ୍ୟରେ ଏଭଳି ଜାତୀୟ ସ୍ତରୀୟ ଟାଇକୋଣ୍ଡୋ ଚାମ୍ପିଅନସିପ୍ ପାଇଁ ଆବାହକଙ୍କୁ ସାଧୁବାଦ ଦେବା ସହ ଏହାଦ୍ୱାରା ମାନସିକ ଓ ଶାରୀରିକ ଦୃଢ଼ତା ଏବଂ ଆତ୍ମବିଶ୍ୱାସ ବୃଦ୍ଧିରେ ସହାୟକ ହୋଇଥାଏ ବୋଲି ମତ ରଖିଥିଲେ। ଏହି ଚାମ୍ପିଅନସିପ୍ରେ କାତା, ବେସିକ୍, କ୍ୟୁମିତେ ଓ ଡେମୋନଷ୍ଟ୍ରେସନରେ ଲାଇଟ୍, ମିଡିଲ୍, ହେଭି ୱେଟ୍ ଆଦିରେ ପ୍ରତିଯୋଗିତା କରାଯାଇ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ ବୋଲି ଅନୁଷ୍ଠାନ ତରଫରୁ କୁହାଯାଇଛି। ଏଥିରେ 100 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମ ପରିଚାଳନାରେ କେନ୍ଦୁଝର ଜିଲ୍ଲାର ଛଅ ଜଣ ଦକ୍ଷ ପ୍ରଶିକ୍ଷକ ମାଷ୍ଟର ଗୁରୁ ମଧୁସୂଦନ ରାଉତ, ବ୍ଲାକ୍ ବେଲ୍ଟ ଧାରୀ ପଞ୍ଚମ ଡାନ୍ କୋରିଆ, ଅଜୟ କୁମାର ପୃଷ୍ଟି, ବ୍ଲାକ୍ ବେଲ୍ଟ ତୃତୀୟ ଡାନ୍, ସୁନୀଲ କୁମାର ମହାନ୍ତ, ବ୍ଲାକ୍ ବେଲ୍ଟ ତୃତୀୟ, ବିଭୁଜ୍ୟୋତି ଦାସ, ବ୍ଲାକ୍ ବେଲ୍ଟ ଦ୍ୱିତୀୟ ଡାନ୍, ଲୋପାମୁଦ୍ରା ପଣ୍ଡା, ବ୍ଲାକ୍ ବେଲ୍ଟ ଦ୍ୱିତୀୟ ଡାନ୍, ଅଜସ୍ୱୀ ସାହୁ, ବ୍ଲାକ୍ ବେଲ୍ଟ ପ୍ରଥମ ଡାନ୍ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହା ସହିତ ବହୁ ଅଭିଭାବକ, ଦର୍ଶକମାନେ ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ 3 ଦିନିଆ ସମର କ୍ୟାମ୍ପରେ ଟାଇକୋଣ୍ଡା ମହିଳା ଝିଅମାନଙ୍କ ପାଇଁ ଆତ୍ମରକ୍ଷା କୌଶଳ, ୱେଟ୍ ଲୁଜ୍ ପ୍ରଭୃତି ଟ୍ରେନିଂ ଦିଆଯାଉଥିବାରୁ କୋଚ୍ ଅଜୟ କୁମାର ପୃଷ୍ଟି ପ୍ରକାଶ କରିଛନ୍ତି। ବଡ଼ବିଲରୁ ଡିମ୍ପଲ ସାଣ୍ଡେଲ।